ପୁଣି ବଢ଼ିଲା ବିବାଦ। 6 ମାସ ଭିତରେ ଭାଙ୍ଗିଯିବ ଟିଭିକେ ସରକାର, ବିଦା ହେବେ ବିଜୟ, ପୁଣି ଷ୍ଟାଲିନ ହେବେ ମୁଖ୍ୟମନ୍ତ୍ରୀ। ତାମିଲନାଡୁରେ ବେଶୀ ଦିନ ତିଷ୍ଠିବନି ବିଜୟଙ୍କ ସରକାର। ବର୍ଷେ ରହିବା କଷ୍ଟ ବି ହୋଇପଡ଼ିବ। ମାତ୍ର 6 ମାସ ଭିତରେ ଭାଙ୍ଗିଯିବ ବିଜୟଙ୍କ ସରକାର। ତିରୁଚେନ୍ଦୁର ଆସନରୁ ବିଧାୟକ ହୋଇଥିବା ଅନିତା ରାଧାକୃଷ୍ଣନ ଏଭଳି ଦାବି କରିଛନ୍ତି। ଡିଏମ୍କେ ବିଧାୟକ ଅନିତା ରାଧାକୃଷ୍ଣନଙ୍କ ଦାବି ଅନୁସାରେ ଟିଭିକେ ନେତୃତ୍ୱାଧୀନ ବର୍ତ୍ତମାନର ସରକାର 6 ମାସରେ ଭାଙ୍ଗିଯିବ। ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଡିଏମ୍କେ ନେତା ଏମ୍କେ ଷ୍ଟାଲିନ। ମେ 10 ତାରିଖରେ ବିଜୟ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଡିଏମ୍କେ ବିଧାୟକ କହିଛନ୍ତି, ଷ୍ଟାଲିନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। 4ରୁ 6 ମାସ ମଧ୍ୟରେ ଆମେ ନେତାଙ୍କୁ କ୍ଷମତା ମିଳିବ। ତେବେ ଡିଏମ୍କେ ବିଧାୟକଙ୍କ ଏଭଳି ଦାବି ଉପରେ ଟିଭିକେ ତତ୍କ୍ଷଣାତ କୌଣସି ପ୍ରତିକ୍ରିୟା ଦେଇନାହିଁ। ସରକାର ଭାଙ୍ଗିଯିବା ଦାବି ସହ ରାଧାକୃଷ୍ଣନ ଟିଭିକେର ବରିଷ୍ଠ ନେତା ଅଧବ ଅର୍ଜୁନଙ୍କୁ ଆହ୍ୱାନ ଦେଇଛନ୍ତି। ଭଲିବକମ ଆସନରୁ ଜିତିଥିବା ଅଧବ ଅର୍ଜୁନଙ୍କୁ ଇସ୍ତଫା ଦେଇ ତିରୁଚେନ୍ଦୁରରୁ ଲଢ଼ିବାକୁ ଚ୍ୟାଲେଞ୍ଜ ଦେଇଛନ୍ତି ରାଧାକୃଷ୍ଣନ। ତିରୁଚେନ୍ଦୁରରୁ ଆସନରୁ ରାଧାକୃଷ୍ଣ 25 ବର୍ଷ ହେଲା ବିଧାୟକ ଅଛନ୍ତି। ପ୍ରଥମ ଥର 2001ରେ ସେ ଡିଏମ୍କେର ବଡ଼ ପ୍ରତିଦ୍ୱନ୍ଦ୍ୱୀ ଏଆଇଏଡିଏମ୍କେ ଠାରୁ ଆସନ ଜିତିଥିଲେ। ପୁଣି 2009ରୁ ଆସନକୁ କବ୍ଜା କରି ରଖିଛନ୍ତି। ତାମିଲନାଡୁ ନିର୍ବାଚନରେ ପରାଜୟ ପରେ ମୁଖ୍ୟ ବିରୋଧୀ ଦଳ ଡିଏମ୍କେ ଏକ କମିଟି ଗଠନ କରିଛି। 36 ସଦସ୍ୟ ବିଶିଷ୍ଟ କମିଟି ଦଳ ହାରିବାର କାରଣ ତର୍ଜମା କରିବ। ଦଳର ହାରିବା କାରଣ ନେଇ ଷ୍ଟାଲିନ ଏକ ନିରପେକ୍ଷ ଓ ସ୍ପଷ୍ଟ ରିପୋର୍ଟ ମାଗିଛନ୍ତି। ରାଜ୍ୟରେ ସରକାରଙ୍କ ବିପକ୍ଷରେ କୌଣସି ଲହର ନଥିବା ବେଳେ ଅପ୍ରତ୍ୟାଶିତ ପରାଜୟ କିଭଳି ହେଲା, ତାର କାରଣ ଖୋଜୁଛି ଡିଏମ୍କେ। ଗଠିତ କମିଟି ଚୂଡ଼ାନ୍ତ ରିପୋର୍ଟ ଜୁନ୍ 5 ତାରିଖ ସୁଦ୍ଧା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ତେବେ ଖୋଦ୍ ଷ୍ଟାଲିନ ତାଙ୍କ ପାରମ୍ପରିକ ବିଧାନସଭା ଆସନ କୋଲାଥରରୁ ପରାଜିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।